ଦର୍ଶକ ବନ୍ଧୁ, ଭଗବାନ ବିଷ୍ଣୁ ନାରଦଙ୍କୁ ଏକ କଥା ମାଧ୍ୟମରେ ଏହା କହିଛନ୍ତି ଯେ ଯେଉଁ ବ୍ୟକ୍ତି ପାଖରେ ଏହି ତିନି ପ୍ରକାର ଲକ୍ଷଣ ଥାଏ, ସେହିଭଳି ମନୁଷ୍ୟର କେବେ ଅଭାବ ହୁଏ ନାହିଁ। ଯେଉଁ ବ୍ୟକ୍ତି ଏହି କଥାକୁ ମନ ଦେଇ ଶୁଣେ, ସେହି ବ୍ୟକ୍ତିଙ୍କୁ ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତ ହୋଇଥାଏ। ଗୋଟିଏ ସମୟରେ ମଧ୍ୟ ଦେଶରେ ଜଣେ ବ୍ୟକ୍ତି ରହୁଥିଲା, ଯିଏକି ବହୁ କଷ୍ଟରେ ଜୀବନ ବିତାଉଥିଲା। ତାଙ୍କ ପାଖରେ କେବଳ ଦୁଇଟି ଚିରି ଯାଇଥିବା ପୋଷାକ ଥିଲା। ସେ କେବେ ବି ପାପ କର୍ମ କରୁନଥିଲା, ତେଣୁ ତାକୁ ନା କେବେ ଲାଭ ନା କେବେ କ୍ଷତି ହେଉଥିଲା। ତେଣୁ ଭଗବାନ ବିଷ୍ଣୁ ସେ ବ୍ୟକ୍ତିର ପରୀକ୍ଷା କରିବାକୁ ଯାଇ ଶୂଦ୍ର ନଦୀ କୂଳରେ ସେହି ବ୍ୟକ୍ତି ସ୍ନାନ କରିବାକୁ ଯାଇଥିବା ସମୟରେ ଦୁଇଟି ନୂଆ ବସ୍ତ୍ର ନଦୀ କୂଳରେ ରଖିଦେଲେ। ତଥାପି ସେ ବ୍ୟକ୍ତି ଲୋଭ ନକରି ତାହା ଅନ୍ୟ କାହାର ବସ୍ତ୍ର ଭାବି ସେଠାରୁ ଚାଲିଗଲେ। ଏହାପରେ ଭଗବାନ ବିଷ୍ଣୁ ତାଙ୍କର ଆଉ ଏକ ପରୀକ୍ଷା ନେଲେ। ଏକ ଫଳ ମଧ୍ୟରେ ସୁନା ଖଣ୍ଡ ରଖି ତାହାକୁ ଗଛ ତଳେ ରଖିଦେଲେ। ଏହାକୁ ସେ ବ୍ୟକ୍ତି ଦେଖିବା ପରେ ଭାବିଲେ ଯେ ଏହା କୌଣସି ଚୋରର କାମ ଏବଂ ଯଦି ସେ ଏହାକୁ ଘରକୁ ନେଇ ଯାଆନ୍ତି, ତେବେ ତାଙ୍କ ସମେତ ତାଙ୍କ ସ୍ତ୍ରୀ ଏବଂ ପିଲା ମଧ୍ୟ ଲୋଭ ପଡ଼ିବ। ଅହଙ୍କାର, ଲୋଭ ଏବଂ କ୍ରୋଧ ଦ୍ୱାରା ପୁଣ୍ୟ ନଷ୍ଟ ହୋଇଥାଏ। ଏପରି କଲେ ସାରା ଜୀବନର ତପସ୍ୟା ନଷ୍ଟ ହୋଇଯିବ ଏବଂ ସେ ନିଜେ ମଧ୍ୟ ପାପୀ ହୋଇଯିବେ ବୋଲି ଚିନ୍ତା କଲେ। ଏହାପରେ ସେ ବ୍ୟକ୍ତି ଜଣକ ସେ ଫଳକୁ ତଳେ ରଖି ସେଠାରୁ ପଳାଇଗଲେ। ଉପରେ ଦେବତାମାନେ ସେହି ବ୍ୟକ୍ତିର ଏଭଳି ବ୍ୟବହାର ଦେଖି ତାର ଖୁବ୍ ପ୍ରଶଂସା କରିବାକୁ ଲାଗିଲେ। ଏହାପରେ ଭଗବାନ ଜଣେ ସାଧୁ ରୂପ ନେଇ ସେହି ଗାଁକୁ ଯାଇ ଲୋକଙ୍କ ଭାଗ୍ୟ କହିବାରେ ଲାଗିଲେ। ଯେଉଁ ବିଷୟରେ ଚର୍ଚ୍ଚା ହେବାରୁ ତାଙ୍କ ପତ୍ନୀ ମଧ୍ୟ ନିଜ ଭାଗ୍ୟ ବିଷୟରେ ଜାଣିବାକୁ ସାଧୁଙ୍କୁ ଭେଟିଲେ। ଯାହାପରେ ସାଧୁ ତାଙ୍କୁ ଦେଖି କହିଲେ ଯେ ଆଜି ସକାଳେ ତାଙ୍କ ସ୍ୱାମୀଙ୍କୁ ଅନେକ ଧନ ମିଳିଥିଲା, ଯାହାକି ତାର ଦରିଦ୍ରତାକୁ ଦୂର କରିପାରିଥାନ୍ତା, କିନ୍ତୁ ସେ ତାହାକୁ ଆଡ଼େଇ ଦେଇଥିଲେ। ଏ ବିଷୟରେ ସ୍ତ୍ରୀ ଘରକୁ ଯାଇ ନିଜ ସ୍ୱାମୀକୁ ପଚାରିବା ପରେ ସେ ଖୁବ୍ ଆଶ୍ଚର୍ଯ୍ୟ ହେଲେ ଏବଂ ନିଜ ସ୍ତ୍ରୀଙ୍କୁ ନେଇ ସାଧୁଙ୍କ ପାଖକୁ ଆସି ପହଞ୍ଚିଗଲେ। ସାଧୁଙ୍କୁ ଏ ବିଷୟରେ କିଭଳି ଜଣାଥିବ ସେ ପଚାରିଲେ। ଏହାପରେ ସାଧୁ କହିଲେ ଯେ ସେହିସବୁ ଧନ ଭଗବାନ ହିଁ ତାଙ୍କୁ ଦେଇଥିଲେ, ତେଣୁ ସେ ଏପରି ଆଡ଼େଇ ଆସିବା ଉଚିତ ହୋଇନାହିଁ। ଏହାକୁ ଶୁଣି ସେ ବ୍ୟକ୍ତି ଜଣକ କହିଲେ, ତାଙ୍କୁ ତିଳେ ହେଲେ ବି ଧନର ଲୋଭ ନାହିଁ, କାରଣ ଯାହା ପାଖରେ ଧନ ଥାଏ ତାକୁ ଚୋର ଖଣ୍ଡଙ୍କ ଭୟ ରହିଥାଏ ଏବଂ ସେ ଲୋଭ କାରଣରୁ ପାପୀ ମଧ୍ୟ ହୋଇଯାଏ। ତେଣୁ ଧନ କେବେ କାହାକୁ ଖୁସି ଦେଇପାରେ ନାହିଁ, ଅର୍ଥାତ୍ ଧନ ଦୁର୍ଗତିର କାରଣ ଅଟେ। ଏହାପରେ ସାଧୁ କହିଲେ, ଯେଉଁ ବ୍ୟକ୍ତି ପାଖରେ ଧନ ନଥାଏ ତାକୁ କେହି ବି ସମ୍ମାନ ଦିଅନ୍ତି ନାହିଁ। ଏମିତିକି ମୃତ୍ୟୁ ପରେ ଟଙ୍କା ଖର୍ଚ୍ଚ କରି ତର୍ପଣ କଲେ ଏବଂ ଦାନ କଲେ ହିଁ ପରିତ୍ରାଣ ମିଳିଥାଏ। ଧନ ବିନା ଶତ୍ରୁ ଉପରେ ମଧ୍ୟ ବିଜୟ ପ୍ରାପ୍ତ କରିହୁଏ ନାହିଁ। ଏହାପରେ ସେ ବ୍ୟକ୍ତି ଜଣକ କୁହନ୍ତି, ଯିଏ କାମନା ତ୍ୟାଗ କରୁଥିବା ବ୍ୟକ୍ତିର ସବୁ ବ୍ରତର ପାଳନ ହୋଇଥାଏ। ଯିଏ କ୍ରୋଧ ତ୍ୟାଗ କରିଥାଏ ସେ ସବୁ ତୀର୍ଥ ସେବନର ଫଳ ମିଳିଥାଏ। ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ସନ୍ତୋଷ। ଯିଏ ହିଂସା କରେ ନାହିଁ ତାକୁ ହିଁ ସିଦ୍ଧି ପ୍ରାପ୍ତି ହୋଇଥାଏ। ଉପବାସ ହିଁ ଉତ୍ତମ ତପସ୍ୟା ଏବଂ କଉଡ଼ି ଦାନ ସବୁଠାରୁ ବଡ଼ ଦାନ ଅଟେ। ପରଧନ କେବେ ନେବା ଉଚିତ ନୁହେଁ, କାରଣ ତାହା ପର ସ୍ତ୍ରୀ ଭଳି ଏବଂ ପର ସ୍ତ୍ରୀ ବିଷଧର ସାପ ସଦୃଶ ହୋଇଥାଏ। ଏହାପରେ ସବୁ ଦେବତା ପ୍ରସନ୍ନ ହେଲେ ଏବଂ ଆକାଶରୁ ଏକ ଦିବ୍ୟ ବିମାନ ତଳକୁ ଆସି ତାଙ୍କୁ ବସିବାକୁ କହିଲେ ଏବଂ ସତ୍ୟଲୋକକୁ ଯିବାର ଆମନ୍ତ୍ରଣ ଦେଲେ। ଏହାପରେ ସେ ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇ ସାଧୁଙ୍କୁ ଅସଲ ରୂପକୁ ଆସିବାକୁ କହିଲେ। ଭଗବାନ ବିଷ୍ଣୁ ନିଜର ଅସଲ ରୂପକୁ ଆସିଲେ। ଏହାପରେ ବିଷ୍ଣୁ କହିଲେ ଯେ ସେ ତାଙ୍କର ସତ୍ୟତା ପରୀକ୍ଷା କରିବାକୁ ଆସିଥିଲେ, ତେଣୁ ସେ ତାଙ୍କୁ ନିଜ ପରିବାର ସହିତ ଏହି ବିମାନରେ ବସି ସତ୍ୟଲୋକକୁ ଯିବାକୁ କହିଲେ। ଏହାପରେ ବ୍ୟକ୍ତି ଜଣକ ମଧ୍ୟ ସେହା ହିଁ କଲେ। ଏହା କହିବାର ଯଥାର୍ଥ, ଯେଉଁ ବ୍ୟକ୍ତି ଲୋଭକୁ ତ୍ୟାଗ କରି ସବୁବେଳେ ସନ୍ତୁଷ୍ଟ ରହିଥାଏ ତାକୁ ସବୁବେଳେ ମୋକ୍ଷ ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Bureau report, Utkal mail TV.